ଷ୍ଟାଇଲରେ ମଦ ଚାଲାଣକାରୀଙ୍କୁ ଧରିଲା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ହାତରେ ଧରାପଡ଼ିଲେ ଦୁଇ ଜଣ ମଦ ଚାଲାଣକାରୀ। ସିନେମା ଷ୍ଟାଇଲରେ ଦୁଇ ଅଭିଯୁକ୍ତଙ୍କୁ ଗାଡ଼ିରେ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ବାରଙ୍ଗ ଛକ ନିକଟରେ ଆଜି ଭୋର 4ଟା ସମୟରେ ଏକ ଧଳା ସ୍କର୍ପିଓ ଗାଡ଼ିରେ ମଦ ନେଉଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ବାରଙ୍ଗ ଛକ ନିକଟରେ ଦେଶୀ ମଦ ଥିବା ସ୍କର୍ପିଓକୁ ଧରିବାକୁ ଅପେକ୍ଷା କରିଥିବା ବେଳେ ପୋଲିସକୁ ଦେଖି ଦ୍ରୁତ ଗତିରେ ଗାଡ଼ି ବୁଲାଇ ପଛକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ଅବକାରୀ ବିଭାଗ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି।
ଆମେ ଆମର କଟକ ଷ୍ଟେସନର ଅଫିସର ଏବଂ ଷ୍ଟାଫ ମାନେ ଆଜି ଭୋର ସକାଳେ ବାରଙ୍ଗ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଦେଖିଲେ ଯେ ଅପୋଜିଟ ପଟୁ ଗୋଟେ ଧଳା ସ୍କର୍ପିଓ ଗାଡି ସନ୍ଦିଗ୍ଧ ଭାବରେ ଆସୁଛି। ତାକୁ ସେମାନେ ଅଟକିବାକୁ ଚେଷ୍ଟା କରିଥିଲେ ଆଉ ସେ ଗାଡିଟି ନ ଅଟକି ବ୍ୟାକ୍ କରିକି ଦ୍ରୁତ ଗତିରେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଚେଜ୍ କରିକି ତାକୁ ଧରିଛନ୍ତି। ଆଉ ସେଥିରୁ ବହୁତ ଚେଜିଂ ସିଚୁଏସନରେ 1040 ଲିଟର ମଦ ଥାଇ ସ୍କର୍ପିଓ ସହିତ ଦି ଜଣ ଆସାମୀ, ଯୋଉମାନେ କି ଆଠଗଡ଼ ଅଞ୍ଚଳର ବାସିନ୍ଦା, ତାଙ୍କୁ ଗିରଫ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏଇଟା ଆଠଗଡ଼ ପଟୁ ଆସିକି ବାରଙ୍ଗ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ ହେଇଥାନ୍ତା ବୋଲି ସୂଚନା ମିଳୁଛି।
ତେବେ ଅଭିଯୁକ୍ତଙ୍କ ଠାରୁ 1000 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ଆଠଗଡ଼ରୁ ମଦ ଆଣି ବାରଙ୍ଗ ଅଞ୍ଚଳରେ ବିକ୍ରି କରିବାକୁ ଯୋଜନା କରୁଥିବା କହିଛନ୍ତି କଟକ ଜିଲ୍ଲା ଅବକାରୀ ଏସ୍ପି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।